ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ଆନନ୍ଦର ସହିତ ଆମର ଏଇ ବାଦିପାଲାକୁ ଉପଭୋଗ କରିବା ପାଇଁ ନିମନ୍ତ୍ରଣ କରୁଛି। ଏଇ ପାଲାର ଯେ ଦେବତା ସତ୍ୟନାରାୟଣ ପୂଜ୍ୟ, ସେଇ ସତ୍ୟନାରାୟଣ ରୂପୀ ଶ୍ରୀ ଜଗନ୍ନାଥ ଆମର ସମସ୍ତ ଶ୍ରୋତା, ମୋର ଓଡ଼ିଶାର ଭାଇ ଭଉଣୀ ଏବଂ ଓଡ଼ିଶା ବାହାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଏଥିରେ ଆଜିକାର ବିଷୟବସ୍ତୁ ଅତ୍ୟନ୍ତ ପରିଚିତ, କୃଷ୍ଣ ସୁଦାମା। ସେ ଖାଲି ମଧୁସୂଦନ ନୁହନ୍ତି, ସେ ଖାଲି ଶତ୍ରୁହାରୀ ନୁହନ୍ତି, ସେ ହେଉଛନ୍ତି ପରମ ବାନ୍ଧବ, ସେ ହେଉଛନ୍ତି ଭକ୍ତ ମାନଙ୍କର ପରମ ସୁହୃତ। ସେ ଏଇଭଳି ଏକ ମିତ୍ର ଯିଏକି ଦାରିଦ୍ର୍ୟ ଭିତରୁ ତାକୁ ଉଦ୍ଧାର କରି ଅପରୂପ ସମ୍ପଦ ଦେଇପାରନ୍ତି। ତେଣୁ ସୁଦାମା ହେଉଛି ଭଗବାନଙ୍କର ଭକ୍ତି କରି ଭଗବାନଙ୍କୁ ସଖା ଭାବରେ ନେଇ ନିର୍ମଳ ଚିତ୍ତରେ ନିର୍ଲୋଭ ଭାବରେ ଭଗବାନଙ୍କୁ ଯିଏ ପ୍ରାର୍ଥନା କରିଥାଏ, ତାଙ୍କ ସହିତ ସଖ୍ୟ ସ୍ଥାପନ କରିଥାଏ, ତାର କି ଉନ୍ନତି ହୁଏ ତାର ଅପରୂପ ଉଦାହରଣ କୃଷ୍ଣ ସୁଦାମା। ତେଣୁ ଏଭଳି ବନ୍ଧୁ ନାହିଁ, ଏଭଳି ସେବକ ନାହିଁ, ଏଭଳି ଅକାତରରେ ସମସ୍ତ ବିତ୍ତ ପ୍ରଦାନ କରାଯାଇପାରେ, ଏଭଳି ତୁଳନା ମଧ୍ୟ କେଉଁଠି ନାହିଁ। ସେଇ କୃଷ୍ଣ ସୁଦାମା କାହାଣୀ ଆଜି ବାଦିପାଲାରେ ମନୋରଞ୍ଜନ ଜରିଆରେ ଆମ ପାଖରେ ଆଜି ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି। ଏଥିରେ ପରିବେଷଣ ଅଛନ୍ତି ଡକ୍ଟର ଅଧ୍ୟାପକ ଧୀରେନ ମହାନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଅଛନ୍ତି ପ୍ରଫୁଲ୍ଲ ଦାସ, ଗାୟକ ମାର୍ତ୍ତଣ୍ଡ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଡକ୍ଟର ଧୀରେନ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ସେଇ କୃଷ୍ଣ ସୁଦାମା କାହାଣୀକୁ ପ୍ରଥମେ ଆରମ୍ଭ କରନ୍ତୁ।
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଜଗତକର୍ତ୍ରୀ ଜଗତ ବ୍ୟାପିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ଆଉ ଏକବାର ହରି ହରି ବୋଲ। ମୋର ପ୍ରତିପକ୍ଷ ଗାୟକ ପ୍ରଫୁଲ୍ଲ ବାବୁ, ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ରଜତ କୁମାର କର ଏବଂ ଆଜିର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ କରନ୍ତୁ। ନାରାୟଣ ତନ୍ୟମିତ ବୋଲନ୍ତୁ ଆନନ୍ଦ ସାଗରେ ଆଉ ଏକବାର ହରି ହରି ବୋଲ। ସମ୍ପୂର୍ଣ୍ଣ ସାଗରେ ଆଉ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଦୀନଜନ କିଞ୍ଚନ ଦୟା କର। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରା ଗତି। ଲେଖିଲେ ପ୍ରଣିପତ୍ୟଂ ଜଗନ୍ନାଥଂ ସର୍ବଜୀନ ବରାର୍ଚିତ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନ ଗଗନୋପମ।
ଅଷ୍ଟମ ଶତାବ୍ଦୀରେ ଜ୍ଞାନ ସିଦ୍ଧି ନାମକ ଗ୍ରନ୍ଥରେ ବୌଦ୍ଧ ଇନ୍ଦ୍ରଭୂତି, ଯିଏକି ବଜ୍ରଯାନୀ ସାଧନାର ପ୍ରବର୍ତ୍ତକ, ସେ ପ୍ରମାଣ କଲେ ଯେ ସର୍ବଧର୍ମର ସମନ୍ୱୟ ଦେବତା ଜଗନ୍ନାଥ, ଯିଏକି ସର୍ବଜୀନ ଏବଂ ବୁଦ୍ଧମୟ, ସେ ଗଗନ ପରି ପରିବ୍ୟାପ୍ତ, ସେ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ଆଜି ମୋର ଗୁରୁଦେବ ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କରଙ୍କର, ପ୍ରତିପକ୍ଷ ଗାୟକ ପ୍ରଫୁଲ୍ଲ ଭାଇଙ୍କର, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲରେ ଉପଭୋଗ କରୁଥିବା ଅଗଣିତ ଶ୍ରୋତା ମଣ୍ଡଳୀ ସମସ୍ତଙ୍କର ସର୍ବସ୍ମିନ କାଳେ ସର୍ବପ୍ରକାର ଇଷ୍ଟ ଖଣ୍ଡନ କରି ଅମଙ୍ଗଳକୁ ବିନାଶ କରି ମଙ୍ଗଳ ବର୍ଦ୍ଧନ କରିଥାନ୍ତୁ, ଚଲାପଥ ପୁଷ୍ପିତ କରିଥାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୟା କରନ୍ତୁ ନିମିତ୍ତ ବୋଲନ୍ତୁ ଆନନ୍ଦ ଏକବାର ହରି ହରି। ଅବନା ଅକ୍ଷର ଜପ ଜୀବ କୋଟି
ଜନ୍ମ ପାପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ଅସାଧନା ମାର୍ଗେ ରହି ଅମ ପାକୁ ହୃଦୟ ମାପ,
ଅସାଧନା ମାର୍ଗେ ରହି ଅମ ପାକୁ ହୃଦୟ ମାପ, ଅକ୍ଷର ଜପ ଏ ଜୀବ କୋଟି ଜନ୍ମ ପାପ।
ଅବନା ଏ କବିତାଟି ହେଉଛି ଆଜକୁ 500 ବର୍ଷ ତଳର କବିତା। ଓଡ଼ିଆ ସାହିତ୍ୟରେ ତିନି ପର୍ଯ୍ୟାୟର ପଞ୍ଚସଖା ଆସିଛନ୍ତି। ପ୍ରଥମ ପର୍ଯ୍ୟାୟ ପଞ୍ଚସଖା, ସେମାନେ ଷୋଡ଼ଶ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲେ ବୋଲି କୁହାଯାଏ। ଗଜପତି ପ୍ରତାପରୁଦ୍ରଦେବଙ୍କ ସମୟରେ ସେମାନେ ଆବିର୍ଭୂତ ହୋଇଛନ୍ତି ବୋଲି କେହି କେହି ଆଲୋଚକ ଏ ମତ ପ୍ରକାଶ କରିଥାନ୍ତି। ତେବେ ଯାହା ହଉ, ସେଇ ପ୍ରଥମ ପର୍ଯ୍ୟାୟର ପଞ୍ଚସଖା ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏମାନଙ୍କ ଭିତରେ ଇଏ କବିତାଟି ରଚୟିତା ହେଉଛନ୍ତି ଶିଶୁ ଅନନ୍ତ ଦାସ।
ଅନନ୍ତ ଦାସ, ଠିକ ଠିକ।
ନଜା ତୀର୍ଥ ବ୍ରତ କରି ହୃଦୟ ଭଜ
ରାମ ହରି, ନଜା ତୀର୍ଥ ବ୍ରତ କରି ହୃଦୟ ଭଜ ରାମ ହରି,
ନଜା ତୀର୍ଥ ବ୍ରତ କରି
ହୃଦୟ ଭଜ ରାମ ହରି, ନଜା ତୀର୍ଥ ବ୍ରତ କରି ହୃଦୟ ଭଜ ରାମ ହରି।
କହନ୍ତି ଶିଶୁ ଅନନ୍ତ ତରିବୁ ଏ ଭବକୂପ,
ଅବନା ଅକ୍ଷର ଜପ ଏ ଜୀବ କୋଟି ଜନ୍ମ ପାପ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ ବାରେ ଦୟା କର। କାହାକୁ ବା ନ ରଖିଛ କେଉଁ ବିପଦରୁ, ମୋ ବେଳକୁ ହେଲଣି ପାଷାଣ ମହାମେରୁ। କେତେ କେତେ ଭକତଙ୍କୁ ତାରିଛ ଆପଣ, କାହିଁ ପାଇଁ ନାରାୟଣ ହେଉଛ ପାଷାଣ? ଭାବକୁ ନିକଟ ହରି, ଅଭାବକୁ ଦୂର, କେତେ ଲୀଳା ଲଗାଇଛ ଦୟାର ଠାକୁର। ଭକ୍ତ ବସି ଡାକୁଥାଇ କାହିଁ କେତେ ଦୂରେ,
ଅବନା ଅକ୍ଷର ଜପ
ଲୟ ରଖିଥାଇ ଜଗବନ୍ଧୁଙ୍କ ପୟରେ। ହଉ ପଣ୍ଡିତ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ ଜଣାଇ, ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରି ଆଜିର ପ୍ରସଙ୍ଗ ଆରମ୍ଭ କରୁଛି। କୃଷ୍ଣ ସୁଦାମା ବିଷୟ ଆପଣମାନେ ଅବଲୋକନ କରନ୍ତୁ, ଥରେ ଏ କଥା ଶୁଣନ୍ତୁ।
ଆରମ୍ଭ କରନ୍ତୁ ଆଜ୍ଞା।
ଏ ପବିତ୍ର ଗାଥା, ପବିତ୍ର ଭାଗବତର ଏ ଆଖ୍ୟାନ। ୟାକୁ ଅବଶ୍ୟ ପ୍ରଥମେ ବୃହଦ ଆରଣ୍ୟକ ଉପନିଷଦ ସିଏ ଦର୍ଶାଇଥିଲେ। ପରବର୍ତ୍ତୀ କାଳରେ ଭାଗବତରେ ମଧ୍ୟ ଏ କଥା ସ୍ଥାନିତ ହେଇଛି। କୃଷ୍ଣ ସୁଦାମା ଅତି ପବିତ୍ର ଗାଥା, ଆପଣମାନେ ଶୁଣନ୍ତୁ। ପ୍ରାଚୀନ କୁଟୀରେ ଥାଇ ଥାଇ ଭକତ ଦମ୍ପତି ଦୁହେଁ ଦୁହିଁକି ମଣନ୍ତି
ସରଗ ସମ୍ପତ୍ତି ଆରେ, ସରଗ ସମ୍ପତ୍ତି ଆରେ।
ନଗରଟିର ନାମ ହେଲା ଅବନ୍ତୀ। ଏ ଅବନ୍ତୀର ମହିମା ଶାସ୍ତ୍ରରେ ପ୍ରମାଣିତ ହେଇଛି। ସଂସ୍କୃତ ସାହିତ୍ୟ କହିଛି, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ଅଷ୍ଟେତି ମୁଖ୍ୟ ଆଠଟି ମୁକ୍ତିକାମୀ କ୍ଷେତ୍ର ଭିତରୁ ଅବନ୍ତୀ ଗୋଟିଏ।
ଦ୍ୱାରିକା। ଗୋଟିଏ ଗୋଟିଏ।
ତେବେ ଯାହା ହଉ, ସେଇ ଅବନ୍ତୀ କଟକରେ ସୁଦାମା ସୁମତି ନାମରେ ସ୍ୱାମୀ ସ୍ତ୍ରୀ ଗୋଟେ ଭଙ୍ଗା କୁଡ଼ିଆ ଭିତରେ ବାସ କରୁଥିଲେ।
ଠିକ ଆଜ୍ଞା, ହଁ।
ସେମାନେ ଭିକ୍ଷାବୃତ୍ତିକୁ ଅବଲମ୍ବନ କରି ଚଳନ୍ତି। ସବୁଦିନେ ସୁଦାମା ଭିକ୍ଷା ମାଗିବାକୁ ଯାଆନ୍ତି, ଯାହା ପାଆନ୍ତି ସେଇଥିରେ ସଂସାର ଚଳେ।
ବାସ୍ ବାସ୍ ବାସ୍।
କୋଉଦିନ ହେଲେ ତାଙ୍କ ଭିତରେ କଳି ଝଗଡ଼ା
ନାଇଁ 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 ନା।
ଆପଣମାନଙ୍କର ଆଧୁନିକ ସାହିତ୍ୟରେ ଜଣେ ସ୍ରଷ୍ଟା, ତାଙ୍କ ନାମ ହଉଛି ଭକ୍ତ କବି ମଧୁସୂଦନ ରାଓ।
ରାଓ।
ତାଙ୍କର ସମୟ ହେଲା 1853 1912।
1912।
ସିଏ ଗୋଟାଏ ପଦ ଲେଖିଲେ।
ଆଚ୍ଛା, କଣ ଲେଖିଲେ?
ବୈକୁଣ୍ଠ ସମାନ ଆହା ଅଟେ
ସେହି ଘର,
ପରସ୍ପର ସ୍ନେହ
ଯହିଁ ଥାଏ ନିରନ୍ତର ଥାଏ। ହଉ।
ଯୋଉ ଘରେ ପରିବାର ସଦସ୍ୟ ସଦସ୍ୟା ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ନେହ ମମତା ଅତୁଟ ରହିଥାଏ, ସେ ଘରଟା ସାଧାରଣ ଘର ହେଇ ରହେ ନାହିଁ, ତାହା ବୈକୁଣ୍ଠପୁର ସହିତ ସମାନ ହୁଏ।
ଆଉ କଣ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପ୍ରେମ, ସେ ପ୍ରେମ ଦେହ ଜନିତ ନୁହେଁ, ତାହା ଆତ୍ମା ଜନିତ।
ଆଉ?
ଯେଉଁଠି ଦୁଇଟି ଆତ୍ମା ଏକାଠି ହୁଏ, ଦୁଇଟି ଲକ୍ଷ୍ୟ ଏକାଠି ହୁଏ, ଦୁଇଟି ଉଦ୍ଦେଶ୍ୟ ଏକାଠି ହୁଏ, ସେଠି ସେ ଘରଟା ହସି ଉଠେ।
ହସି ଉଠେ।
ଆଜି ସୁଦାମା ସୁମତି ସେଇଭଳି ଗୋଟେ ସଂସାର ସୃଷ୍ଟି କରିଛନ୍ତି, ସେଇଭଳି ଗୋଟେ ସଂସାର ରଚନା କରିଛନ୍ତି।
ଆଜ୍ଞା ଆଜ୍ଞା
କଳି ଝଗଡ଼ା ନାହିଁ, ଉଭୟ ଭଗବାନଙ୍କର ଦାନ ବୋଲି ତାକୁ ଗ୍ରହଣ କରି ନେଇଛନ୍ତି।
ନା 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 ନା। ହଁ ହଁ ହଁ
କିନ୍ତୁ ସେଇ ଭଗବାନଙ୍କୁ ହିଁ ନିଜର ସମ୍ବଳ ଭାବରେ ଗ୍ରହଣ କରିଛନ୍ତି।
ହଁ ହଁ ହେଲା କଣ?
ଦିନେ କଣ ହେଲା ଯେ ବୁଲି ବୁଲି ସୁଦାମା କୋଉଠି ହେଲେ ଭିକ୍ଷା ପାଇଲେ ନାହିଁ।
ନା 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 ନା।
ଫେରି ଆସିଲେ। ଆଜି ସଂସାର ଉପାସ ରହିବ, ମୋ ସ୍ତ୍ରୀକୁ ମୁଁ ବିବାହ ହେଇଛି, ଗଣ୍ଡେ ଖାଇବାକୁ ଦେବା ମୋର କର୍ତ୍ତବ୍ୟ, ସେତକ ମୁଁ ଆଜି ଦେଇପାରିବି ନାହିଁ।
ଏଇ
ଦେଇପାରିବିନି।
ସୁଦାମା ମନରେ ଚିନ୍ତା ଆସିଲା, ଆଜି ସୁମତିକି କଣ ଖାଇବାକୁ ଦେବି?
କଣ ଖାଇବାକୁ ଦେବି? କି ଦୁଃଖର କଥା ଆଜ୍ଞା।
ଘରକୁ ଫେରି ଆସୁଛନ୍ତି।
ହଁ ହଁ
ସୁମତି ଦ୍ୱାର ସମ୍ମୁଖରେ ସ୍ୱାମୀଙ୍କୁ ଯାଇ ପ୍ରଣାମ କଲେ, ପାଦ ଧୋଇଦେଲେ, ଘରକୁ ଆମନ୍ତ୍ରଣ କରି ଆଣିଲେ।
ପ୍ରଣାମ କଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଠିକ ଠିକ।
ସୁଦାମା କହିଲେ, ସୁମତି, ଆଜି ଭିକ୍ଷା ମିଳିଲା ନାହିଁ, କଣ ଆଜି ଖାଇବା?
ନା ନା ନା।
କଣ?
ସ୍ୱାମୀ?
ସୁମତି କହିଲେ, ଆପଣ ନ ଖାଇଲେ ମୁଁ ଖାଇବି ନାହିଁ, ଅସୁବିଧା କଣ ଅଛି?
ଠିକ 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 ଠିକ।
ଆପଣଙ୍କ ସୁଖରେ ମୋର ସୁଖ, ଆପଣଙ୍କ ଦୁଃଖରେ ମୋର ଦୁଃଖ।
ମୋର ଦୁଃଖ।
ସୁଦାମଙ୍କ ଛାତି କୁଣ୍ଢେ ମୋଟ ହେଇଗଲା। କହିଲେ, ସୁମତି, ତମକୁ ମୁଁ ଉପାସ ରଖେଇବି ନାହିଁ, ଆଜି ଗୋଟେ ଭଲ ଜିନିଷ ଖାଇବାକୁ ଦେବି।
ଆଉ
ସ୍ୱାମୀ, କଣ ଖାଇବା?
ନାମ ପିଉଷ ରସକୁ କରିବା
ସେବନ,
ଆସ ପ୍ରେୟସୀ
ନିଶେ କରିବା ଯାପନ, କରିବା ଯାପନ ହାରେ।
ନାମ ରୂପକ ଯୋଉ ଅମୃତ ଅଛି, ସେ ଅମୃତକୁ ଆଜି ଆମେ ସେବନ କରିବା।
ହଁ ହଁ
ଆସ ପ୍ରେୟସୀ, ଆସି ନିଶିଯାପନ କରିବା। ଉଭୟ ଯୋଡ଼ିଏ ଆସନ ପକେଇଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗାନ କରିବାକୁ ଲାଗିଲେ।
ବାସ୍ ବାସ୍।
ନବ ନୀରଦ ସୁନ୍ଦର କାନ୍ତି
ନବ ନୀରଦ ସୁନ୍ଦର କାନ୍ତିଧରಂ, କାନ୍ତିଧରಂ, ନବ ନୀରଦ ସୁନ୍ଦର କାନ୍ତିଧରಂ, ନିନ୍ଦୀଶ୍ୱରଂ, କଳ କୋକିଳ କୁଜିତ ନିନ୍ଦୀଶ୍ୱରଂ, ନିନ୍ଦୀଶ୍ୱରଂ, କୋକିଳ କୁଜିତ ନିନ୍ଦୀଶ୍ୱରଂ,
ନବ ନୀରଦ ସୁନ୍ଦର କଳ କୋକିଳ କୁଜିତ କଳ କୋକିଳ କୁଜିତ ମୁଦ୍ର ମୋହନ ବେଣୁଧରଂ,
ଉଜ୍ଜଳ ମୋହନ ବେଣୁଧରଂ, ପାପହରଂ, ପ୍ରଣମାମି ହରି ଭବ ପାପହରଂ, ଚାରୁଶିକଂ, କେକି ପୁଷ୍ପ ବିଶୋଭିତ ଚାରୁଶିକଂ, ଚାରୁଶିକଂ, କେକି ପୁଷ୍ପ ବିଶୋଭିତ ଚାରୁଶିକଂ, ଚନ୍ଦ୍ରମୁଖଂ, ଚଳ କୁଣ୍ଡଳ ମଣ୍ଡିତ ଚନ୍ଦ୍ରମୁଖଂ, ବେଣୁଧରଂ, ମୃଦୁ ମୁଜ୍ଜଳ ମୋହନ ବେଣୁଧରଂ, ପାପହରଂ, ପ୍ରଣମାମି ହରି ଭବ
ପ୍ରଣମାମି ହରି ଭବ କେକି ପୁଚ୍ଛ ବିଶୋଭିତ କେକି ପୁଚ୍ଛ ବିଶୋଭିତ ଚଳ କୁଣ୍ଡଳ ମଣ୍ଡିତ ମୃଦୁ ମୁଜ୍ଜଳ ମୋହନ ପ୍ରଣମାମି ହରି ଭବ ଅବିଶ୍ରାନ୍ତ ଗତିରେ ଏଇଭଳି ଆଜ୍ଞା କୀର୍ତ୍ତନ ଚାଲିଥିଲା। ନାମ ସଂକୀର୍ତ୍ତନ ଚାଲିଛି।
ଚାଲିଛି।
କେତେବେଳେ ରାତି ପାଇ ସକାଳ ହେଇଗଲା ଏମାନଙ୍କୁ ଜଣା ପଡିଲା ନାହିଁ।
ନା ନା ନା।
ନାମ ସଂକୀର୍ତ୍ତନ ଚାଲିଛି।
ଚାଲିଛି।
କେତେବେଳେ ରାତି ପାଇ ସକାଳ ହେଇଗଲା ଏମାନଙ୍କୁ ଜଣା ପଡିଲା ନାହିଁ।
ନା ନା ନା।
ଯାହା ହଉ, ଆଲୋକ ଆସିବାରୁ ଏମାନେ ଜାଣିଲେ ସକାଳ ହେଲା।
ସକାଳ ହେଇଗଲା।
ସୁଦାମା ମାଗିଲେ, କହିଲେ, ଭିକ୍ଷା ଝୁଲିଟା ମତେ ଦିଅ, ମୁଁ ମୋ କର୍ତ୍ତବ୍ୟରେ ଯା ଗୋଟିଏ ପଦ।
ଦିଅ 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 ଦିଅ, ଯାଏ ଯାଏ ଯାଏ।
ଆପଣମାନଙ୍କର ସତ୍ୟବାଦୀ ସାହିତ୍ୟରେ ଆଉ ଜଣେ ସାଧକ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
କିଏ?
ସବୁ ବ୍ରାହ୍ମଣ ମାନଙ୍କର ଦାସ ସଂଜ୍ଞାରେ ତାଲବ୍ୟ ଲାଗେ, କିନ୍ତୁ ଗୋପବନ୍ଧୁ ଦାସ ଜଣେ ଦାସ, ସେ ଦନ୍ତ୍ୟସ ଲେଖନ୍ତି।
ଲେଖନ୍ତି।
ଦନ୍ତ୍ୟସ।
ସେବା ମନୋବୃତ୍ତିକୁ ଅତି ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କଥା ହଉଛି ତାଙ୍କରି ଗୋଟିଏ ପଦ, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ, କର୍ମେ ଦିଏ ନର କର୍ମ ଏକା ତାର ଜୀବନର
ମାନଦଣ୍ଡ।
ସେ ଭିକ୍ଷା ବୃତ୍ତି ହେଉ ବା ଯେକୌଣସି କର୍ମ ହଉ, କର୍ମ ହଉଛି ଜୀବନର ମାପକାଠି। ତାକୁ ଠିକ ଭାବରେ ନିୟନ୍ତ୍ରଣ କରିବା ହଉଛି ମନୁଷ୍ୟର ଧର୍ମ। ଏବଂ ଯିଏ ନିୟନ୍ତ୍ରଣ କରିପାରିଲା ତା ଜୀବନ ସାର୍ଥକ। ଏଇଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ, ଯିଏ ଓଡ଼ିଆ ଜାତିର ଜୀବନ ବେଦ ଲେଖିଛନ୍ତି, ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ଲେଖା ହେଇଥିଲା 1508 ମସିହାରେ। ଆପଣମାନେ ଦେଖନ୍ତୁ, ଗୋଟେ ସୁନ୍ଦର କଥା, କର୍ମ କରିଲେ ଫଳ ପାଇ ପ୍ରାଣୀତା
ଅବଶ୍ୟ ଭୁଞ୍ଜଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ପ୍ରାଣୀ ନିଶ୍ଚିତ ଭାବରେ କର୍ମଫଳ ଭୋଗ କରେ। କର୍ମଫଳ ବିନା ତାର ଅନ୍ୟ ଗତି ନାହିଁ। ଇଏ କଥାକୁ ଅବଲମ୍ବନ କରି ଆମ ଓଡ଼ିଆ ସାହିତ୍ୟର ଜଣେ ସଫଳ ସାଧକ ସେ ଗଙ୍ଗାଧର ମେହେର, ସ୍ୱଭାବ କବି, ତାଙ୍କ ସମୟ ହେଲା 1862 1924।
1924।
ଗୋଟାଏ ପଦ ଲେଖିଦେଲେ, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେତାହା କରିବ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ତାହେଲେ ଆଜ୍ଞା ପ୍ରଫୁଲ୍ଲ ଭାଇକି ମୋର ଏଠି ଗୋଟେ ପ୍ରଶ୍ନ ରହିଲା ଯେ ସଂସାରରେ ମଣିଷର ପ୍ରକୃତ କର୍ମ କଣ?
କର୍ମ
କଣ?
ଠିକ, ସଂସାରକୁ ମଣିଷ ଆସିଛି, ସେ କି କର୍ମ କଲେ ପ୍ରକୃତ ତା ଜୀବନ ସଫଳ ହବ?
ବଢିଆ କଥା।
ବଢିଆ କଥା।
ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଇଏ କର୍ମପଥର ଯାତ୍ରୀ ସୁଦାମା ସେ ଭିକ୍ଷା ଝୁଲିଟିଆ ଯେତେବେଳେ ମାଗିଲେ, ଏତିକି ବେଳେ ସୁମତି କହିଲେ।
କଣ କହିଲେ?
ଧୀରେ ଭାସନ୍ତି ସୁମତି ଆହେ ମୋ ପରାଣ
ପତି,
କହୁଥିଲ
ତୁମ ବାଲ୍ୟ ବନ୍ଧୁ, କହୁଥିଲ ତୁମ ବାଲ୍ୟ
ବେଷ୍ଟିତ କ୍ଷୀର
ସାଗର
ଦ୍ୱାରକା ପୁର
ଈଶ୍ୱର,
କୃପା ସିନ୍ଧୁ ଯଦୁ
ଇନ୍ଦୁ ମୂର୍ତ୍ତି,
ଏଡ଼େ ଶ୍ୟାମ
1 4
ଯାର ଯଶ କୀର୍ତ୍ତି ଧୀରେ
1 2 3 4 4 3 2 1। ହଁ।
ସମୟ
ଯାର ଯଶ କୀର୍ତ୍ତି,
ଆମ୍ଭ ସଂସାରର
କଥା
ଜଣାଇଲେ ତ
ହୁଅନ୍ତା,
ଫେରନ୍ତେ ନାହିଁ କି
ଆମ୍ଭ ଆର୍ତି, ଧୀରେ ଶ୍ୟାମ ମୂର୍ତ୍ତି।
ଫେରନ୍ତେ ନାହିଁ କି। ସୁମତି କହିଲେ, ସ୍ୱାମୀ, ଆପଣ ଦିନେ କଥା ପ୍ରସଙ୍ଗରେ କହୁଥିଲେ ଯେ ଆପଣଙ୍କର ଜଣେ ବନ୍ଧୁ ଅଛନ୍ତି, ସେ ବିଶ୍ୱ ସମ୍ରାଟ, ସିଏ ଇଚ୍ଛା କଲେ ସବୁ କିଛି ପ୍ରାଣୀକୁ ଦେଇପାରନ୍ତି। ତେବେ ଆମର ଏଇ ଅସୁବିଧା ଭିତରେ ଯଦି ଆପଣ ଯାଇ ଏ ସଂସାର କଥା ଟିକେ ଆମର କହନ୍ତେ, ତାହେଲେ ଆମର ସମୟ ତ ଖୁବ ଭଲରେ କଟନ୍ତା, ତାଙ୍କରି ନାମ ଗାଇ ଗାଇ ଆମେ ସମୟ କଟେଇ ଦିଅନ୍ତେ।
କହନ୍ତେ, କଟେଇ ଦିଅନ୍ତେ, ଠିକ ଠିକ ଠିକ।
ଖୁବ ଭଲ ହୁଅନ୍ତା।
ଆଜ୍ଞା, ହଁ।
ସୁଦାମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସୁମତି, ଆଜି ପ୍ରଭାତରୁ କାହା ନାଁ ଧରିଲ? ଆଜି କେଡ଼େ ଶୁଭ ଦିନ। କିନ୍ତୁ ସୁମତି, ସେ ସିନା ମୋର ପିଲାଦିନର ସାଙ୍ଗ, ଆଜି କଣ ଆଉ ସେ କଥା ଅଛି?
ନା ନା।
ଶୈଶବ ସୁହୃଦ ମୋର ସେ ଦିନ
ବାନ୍ଧବ ହରି, ବାନ୍ଧବ ହରି, ସେ ହରି
ଦିନ ବାନ୍ଧବ ହରି,
ଜୀବନ ଧନୀ ଚିହ୍ନିବେ ସୁହୃଦ ମୋର ସେ ଦୀନ ବାନ୍ଧବ ହରି, ସେ ପିଲାଦିନର ସାଙ୍ଗ। ସେ କଣ ଆଜି ମତେ ଆଉ ଚିହ୍ନି ପାରିବେ?
ନାଇଁ ନାଇଁ ନାଇଁ।
ସେ କଣ ମତେ ଆସି ଆଉ ଆଲିଙ୍ଗନ କରିପାରିବେ?
ନା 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 ନା।
ନା ନା। ଆଉ ସେ ଦିନ ନାହିଁ।
ନା।
ପଦାକାର ଧୂଳି ଧୂସର ଜୀର୍ଣ୍ଣ
ଛିନ୍ନ ବସନ, ଛିନ୍ନ ବସନ ଧୂସର ଜୀର୍ଣ୍ଣ,
ଦେଖି ଚିହ୍ନିବେ କି
ସଖୀରେ ମୋତେ?
ପଦାକାର ଧୂଳି ଧୂସରିତ ଏଇ ଜୀର୍ଣ୍ଣ ଛିନ୍ନ ବସନ ପିନ୍ଧି ମୁଁ ଯାଇ ଦ୍ୱାରକା ଦରବାରରେ ଛିଡ଼ା ହେବି, ସେ ମତେ ଚିହ୍ନୁଥିଲେ ମଧ୍ୟ ଆଉ ସେ ଆଲିଙ୍ଗନ କରିବାକୁ ଆସିବେ ନାହିଁ। ଏ ପରିପ୍ରେକ୍ଷୀରେ ମୁଁ କଣ କରିବି କୁହ? ସୁମତି କହିଲେ, ସ୍ୱାମୀ, ଯିଏ ପ୍ରକୃତ ବନ୍ଧୁ, ବନ୍ଧୁ ଯୋଉ ଅବସ୍ଥାରେ ଥାଉ ସେ ତାକୁ ଆଲିଙ୍ଗନ କରିବେ, ସେ ତାକୁ ପ୍ରେମାଭାସ କରିବେ। ନ କଲେ ସେ ବନ୍ଧୁ ହେଇପାରିବେ ନାହିଁ। ଖାଲି ଗୋଟିଏ ପଦ କହିବି ଯେ ସେ ପଦଟା ହଉଛି ଏଇଆ, କେଦାରେ ଥିଲେ କି ନଳିନୀ ନ
ଦେଖନ୍ତି ତାର ବି, ଦେଖନ୍ତି ତାର ବି ହୋ ନଳିନୀ, ନ ଦେଖନ୍ତି ତାର ବି।
ନବନୀରଦ କି
ଚାତକ ଶିରେ ବରସେ।
ପୋଖରୀରେ ପଦ୍ମ ଫୁଟିବାର କଥା, ଦୈବାତ ଗୋଟିଏ ପଦ୍ମ ଯଦି କିଆରି ଭିତରେ ଫୁଟିଲା, ସୂର୍ଯ୍ୟ ତାକୁ ଚାହିଁବେ ନା ଆଖି ବନ୍ଦ କରିଦେବେ?
ଚାହିଁବେ, ଚାହିଁବେ।
ଯଦି ଚାହିଁବେ, ତାହେଲେ ଆପଣଙ୍କୁ ଦ୍ୱାରକାପତି କାହିଁକି ଆଲିଙ୍ଗନ କରିବେ ନାହିଁ? ହଉ, ମାନନୀୟ ମୋର ଗୁଣିକ ମଣ୍ଡଳୀ ଶୁଣୁଥିବେ ଦେଇ ମନ। ଏହି ପର୍ଯ୍ୟାୟରୁ ବିଦାୟ ଘେଣୁଛି ଦିନ କଳାକାର ଧୀରେ ଏ କୃପାମୟଙ୍କର କୃପା ଦୃଷ୍ଟି ସଦା ସର୍ବଦାଙ୍କ ପରେ ଥାଉ। ଦୟା କରିଥାନ୍ତୁ ଆପଣମାନଙ୍କୁ ସେଇ ପ୍ରଭୁ ମହାବାହୁ। ହଉ, ଭାଇଙ୍କ ପାଇଁ ପ୍ରଶ୍ନ ରହିଲା, ଭାଇ ଆସି ଉତ୍ତର ଦେବେ। ସଂସାରରେ ମନୁଷ୍ୟର ପ୍ରକୃତ କର୍ମ କଣ? କଣ କଲେ ମନୁଷ୍ୟ ସୁଖୀ ହେଇପାରିବ ସଂସାରରେ? କଣ କଲେ ମନୁଷ୍ୟ ତା ଜନ୍ମକୁ ସଫଳୀକୃତ କରିପାରିବ? ଗାଈ ପଳାଇଲା ପଘା
ଛିଣ୍ଡାଇ, ମନ ମତ ଦୁହାଳ ଗାଈ, ଗାଈ ପଳାଇଲା ପଘା ଛିଣ୍ଡାଇ, ମନ ମତ ଦୁହାଳ ଗାଈ।
ସେ ଗାଈ ମହିମା
ଦେବାକୁ ଉପମା, ସେ ଗାଈ ମହିମା ଦେବାକୁ ଉପମା, ବ୍ରହ୍ମାଣ୍ଡେ ନାହିଁ, ମନ ମତ ଦୁହାଳ ଗାଈ, ଗାଈ ପଳାଇଲା ପଘା ଛିଣ୍ଡାଇ, ମନ
ଏହି 21
ଡକ୍ଟର ଧୀରେନ ମହାନ୍ତି ଅଧ୍ୟାପକ ମହୋଦୟ, ଆପଣଙ୍କର କୃଷ୍ଣ ସୁଦାମାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗର ପାଲା ପରିବେଷଣ ଆନନ୍ଦଦାୟକ ହେଇଛି। କୃଷ୍ଣ ସୁଦାମାଙ୍କର ଅବସ୍ଥାରେ ଆମେ ଆସି ପହଞ୍ଚିଛେ। ଧନ୍ୟ ସେ ବନ୍ଧୁ, ପତ୍ନୀ ଚିହ୍ନିଛନ୍ତି, ହୁଏତ ସୁଦାମା ଚିହ୍ନି ପାରୁନାହାନ୍ତି। ମୋର ଦୀନହୀନ ମଳିନ ବେଶକୁ କ'ଣ ଚିହ୍ନି ପାରିବେ ସେ? କିନ୍ତୁ ପତ୍ନୀ ଚିହ୍ନିଛନ୍ତି। ଯଦି ସେ ସତରେ ବନ୍ଧୁ, ଯଦି ସତରେ ସେ ଭାବଗ୍ରାହୀ, ସେ ଚିହ୍ନିବେ। ଆମେ ଦେଖିବା ସୁଦାମା ବର୍ତ୍ତମାନ ଯିବେ, ତେଣୁ ସେଇ ନାମ ରସରେ ମଜ୍ଜିଥିବା ପତ୍ନୀଙ୍କ କଥାରେ ସୁଦାମା ଯିବେ, ଭେଟିବେ ଦ୍ୱାରକାଧୀଶ। ଦେଖିବା ପରବର୍ତ୍ତୀ ସମୟରେ କ'ଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମର ଡକ୍ଟର ଧୀରେନ ମହାନ୍ତି ସେ ତାଙ୍କର କାର୍ଯ୍ୟ କରିକି ଚାଲିଯାଇଛନ୍ତି। ବର୍ତ୍ତମାନ ତାକୁ ଆହୁରି ଆଗେଇ ନେବାର ଦାୟିତ୍ୱ ଅଛି ପ୍ରଫୁଲ୍ଲ ବାବୁଙ୍କର। ତେବେ ରାଜପଥରେ ଯାଉଛନ୍ତି ସୁଦାମା, ଦରିଦ୍ର ମଳିନ ବେଶ, ମନ ଉଦାସ, ଭୟ ଆଶଙ୍କା, କିନ୍ତୁ ଗୋଟିଏ ବିଶ୍ୱାସ ପତ୍ନୀ ଦେଇଛନ୍ତି, ଯଦି ସତରେ ସେ ବନ୍ଧୁ ହେଇଥିବେ ସେ ତୁମକୁ ଗ୍ରହଣ କରିବେ। କିନ୍ତୁ ଦେଖିବା ଆମ ପାଲା ପରିବେଷଣ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ବାନ୍ଧବତ୍ୱ କିଭଳି ଭାବରେ ଫୁଟୁଛି।
କିଭଳି ଭାବରେ ଭକ୍ତର ମନ ଜାଣି ଦାରିଦ୍ର୍ୟକୁ ନେଇଯାଇ ସମ୍ପଦ ଦେବେ, ଆମେ ତା ଦେଖିବା। ପ୍ରଫୁଲ୍ଲ ବାବୁ ତା ଆମକୁ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅନୁକମ୍ପାଧାରୀ ହରି ହର ମୋହର ଆତଙ୍ଗ, ଅନୁକମ୍ପାଧାରୀ
ହଉ ହଉ
ହରି
ହର ମୋହର ଆତଙ୍ଗ,
ଅନୁକମ୍ପାଧାରୀ ହରି।
ତନୁ ଜାରି ଚକ୍ରାୟୁଧ,
ଆରେ ଧନୁ ଜାରି ଚକ୍ରାୟୁଧ,
ଶ୍ରୀପତି ଶ୍ରୀରଙ୍ଗ,
ଅନୁକମ୍ପାଧାରୀ ହରି
ହର ମୋହର
ଆତଙ୍ଗ, ଅନୁକମ୍ପାଧାରୀ ହରି।
କୁଞ୍ଜର ବର ତାରଣ, କୁଞ୍ଜର ମତ ବାରଣ,
ଆରେ କୁଞ୍ଜର ମତ ବାରଣ, କୁଞ୍ଜର ମତ ବାରଣ,
କୁଞ୍ଜର ନାଶକ ଗୁଞ୍ଜ,
ଆରେ କୁଞ୍ଜର ନାଶକ ଗୁଞ୍ଜ,
ଆବଳି ଭୂଷଣ ଅଙ୍ଗ,
ଅନୁକମ୍ପାଧାରୀ ହରି।
ଆଜି ହର ମୋହର ଆତଙ୍ଗ, ଦେଖିଲେ ଯଂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ, ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣ ପଟବୋହ କର୍ତେତି ନୟାୟିକା, ଅହର୍ନିତ୍ୟଥ ଜୈନଶାସ୍ତ୍ର ନିରତା କର୍ମେତି ମୀମାଂସକା, ସ୍ୱୟଂ ବିଦଧାତୁ ତବ ବାଞ୍ଛିତ ଫଳ ନୀଳାଦ୍ରିନାଥ ହରି।
କର୍ତେତି
ସମନ୍ୱୟର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆଚ୍ଛା।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ସମଗ୍ର ବିଶ୍ୱ ଜନତାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥ ହଉଛନ୍ତି ସବୁ ସମ୍ପ୍ରଦାୟ ସବୁ ମତାବଲମ୍ବୀ ମାନଙ୍କର ଆରାଧ୍ୟ ପୂଜ୍ୟ।
ବାସ୍
ଜଂ ଶୈବାଃ ସମୁପାସତେ, ଯାହାଙ୍କୁ ଶୈବମାନେ ଆରାଧନା କରନ୍ତି, ଶାକ୍ତମାନେ ଆରାଧନା କରନ୍ତି, ଗଣପତ୍ୟମାନେ, ସୌରମାନେ, ଜୈନ ବୌଦ୍ଧମାନେ ସମସ୍ତେ ପୂଜାର୍ଚ୍ଚନା କରନ୍ତି, ନିଜର ଆରାଧ୍ୟ ବୋଲି ବିବେଚନା କରନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ କରାଯାଉଥିବା ବାଦିପଲା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉପସ୍ଥିତ ହେଇଥିବା ସମସ୍ତ ରୁଣ୍ଡିଭୂତ ପଣ୍ଡିତ ମହୋଦୟ, ସାହିତ୍ୟ ପ୍ରେମୀ, ଏ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ଅଗଣିତ ଶ୍ରୋତାମାନଙ୍କର ଏବଂ ଏ ପାଲାର ସମୀକ୍ଷକ ମହୋଦୟ ମୋର ପୂଜ୍ୟ ଗୁରୁକଳ୍ପ ରଜତ ସାର ମହୋଦୟଙ୍କର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଏ କାର୍ଯ୍ୟକ୍ରମକୁ ଉତ୍ତରୋତ୍ତର ଉନ୍ନତି ପଥରେ ପ୍ରଭାବିତ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ସର୍ବେ ବଳନ୍ତୁ ଆନନ୍ଦ ଏକବାର। ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ତେଜି କୂଟ କପଟ ଲୋଟି ଯମୁନା ତଟ, ତେଜ
କୂଟ କପଟ ଲୋଟି ଯମୁନା ତଟ,
ଶ୍ରୀରାସ
ସ୍ଥଳୀ ରଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆରେ ମାନସ
ଅତ୍ରାହି ଭଞ୍ଜନ ବାଲା କରୁଣା ସାଗର,
ଆରେ ମାନସ
ଭକ୍ତ ଭଗବାନଙ୍କର ଯେମନ୍ତ ଆଖ୍ୟାନ,
ଆରେ ମାନସ
ଆଜି ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହେବ ଆଲୋଚନ।
ଆରେ ମାନସ
ରାଧା ଗୋବିନ୍ଦ
ଭଜରେ।
ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜି ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ଜଣେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ବଡ଼ ଗୌରବର କଥା।
ଆଚ୍ଛା
ପାଲା ଜଗତ ଭିତରେ ଶିକ୍ଷିତ ମାନଙ୍କର, ଅଧ୍ୟାପକ ମାନଙ୍କର ପ୍ରବେଶ ପାଲାର ଗୌରବକୁ ବୃଦ୍ଧି କରିଛି, ଏହା ନିଃସନ୍ଦେହ। ମୁଁ ସ୍ୱାଗତ କରୁଛି ମୋର ବଡ଼ ଭାଇଙ୍କୁ ମଧ୍ୟ, ପ୍ରତିଦ୍ୱନ୍ଦ୍ୱୀ ହେଲେ ସୁଦ୍ଧା ମୁଁ ତାଙ୍କୁ ପ୍ରଣାମ କରୁଛି। ମୁଁ ଆନନ୍ଦ ହଉଛି, ଆଜି ଜଣେ ଅଧ୍ୟାପକଙ୍କ ସହିତ ମୁଁ ପାଲା ଗାଉଛି ବୋଲି ମୁଁ ଆନନ୍ଦିତ ହେଇଛି ବାବଦରେ। ପ୍ରଥମ ପର୍ଯ୍ୟାୟରେ ଗୋଟେ ସୁନ୍ଦର ଉପାଖ୍ୟାନ ସେ ଆଲୋଚନା କରିଛନ୍ତି।
କଣ?
ଭକ୍ତ ଭଗବାନଙ୍କର କଥା। ଭକ୍ତି ମାର୍ଗରେ ପ୍ରଭୁଙ୍କୁ ପାଇ ହୁଏ। ପ୍ରଭୁଙ୍କୁ ପାଇବାର ସବୁ ମାଧ୍ୟମ ଭିତରେ ଭକ୍ତି ଗୋଟିଏ ଶ୍ରେଷ୍ଠ ମାଧ୍ୟମ। ସୁନ୍ଦର ଭାବରେ ସେ ଆରମ୍ଭ କରିଛନ୍ତି ସୁଦାମା ଉପାଖ୍ୟାନ। କିନ୍ତୁ ଏ କଥା ଭିତରେ ଯୋଉ ମଞ୍ଜି ଅଛି, ସେ ମଞ୍ଜିଟାକୁ ମୋର ବଡ଼ ଭାଇ ଟିକେ ଖୋଜିକିରି ପାଇପାରି।
ମଞ୍ଜିଟା କଣ?
ଏ କଥାର ମଞ୍ଜି କଣ?
କଣ ମଞ୍ଜି?
ସୁଦାମା ଜଣେ ଗୃହସ୍ଥ।
ଗୃହସ୍ଥ।
ସେ ବୈରାଗୀ ନୁହଁ। ପ୍ରତ୍ୟେକ ଗୃହସ୍ଥର ଧର୍ମ, ସେ ନିଶ୍ଚିତ ଭାବରେ ଟଙ୍କା ରୋଜଗାର କରିବା ଉଚିତ। କାରଣ ଅର୍ଥ ଉପାର୍ଜନ ନ କଲେ ଯାହାକୁ ବିବାହ ହେଇଛି, ସ୍ତ୍ରୀଟିଏ ଅଛି, ଘର ଦ୍ୱାର ଅଛି, ଘର ଛପର ହବ କେମିତି? ସ୍ତ୍ରୀ ଚଳିବ କେମିତି? ପିଲାପିଲି ହେଲେ ଚଳିବେ କେମିତି? ତେଣୁ ଗୃହସ୍ଥ ମାନେ ନିହାତି ଅର୍ଥ ରୋଜଗାର କରିବା ଦରକାର। ଆପଣଙ୍କର ବୈରାଗ୍ୟପୂର୍ଣ୍ଣ ଗ୍ରନ୍ଥ ଭାଗବତ ମଧ୍ୟ କୁହନ୍ତି, ଆପଣ ଟଙ୍କା ରୋଜଗାର କରିବେ କେମିତି?
କେମିତି?
କହିଲା, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ ଧର୍ମେ ପରମଶାସ୍ତ୍ର ଭାଗବତ ମନା କରିନେଇ ଟଙ୍କା ରୋଜଗାର କରିବା ପାଇଁ।
ଆଉ
ଯୋଉମାନେ ଗୃହସ୍ଥ ଘର ସଂସାର କରିଛନ୍ତି, ସେମାନେ ଟଙ୍କା ରୋଜଗାର କରିବା ପାଇଁ ବାଧ୍ୟ, ନହେଲେ ତାଙ୍କର ଘର ଚଳିବନି। କିନ୍ତୁ ସେ ଟଙ୍କାକୁ କେମିତି ରୋଜଗାର କରିବେ?
କେମିତି?
କାହିଁକି ରୋଜଗାର କରିବେ? ଆପଣଙ୍କର ଭଗବାନ ମନୁ, ମାନବ ମାନଙ୍କ ପାଇଁ ଯିଏ ପ୍ରଥମ ସମ୍ବିଧାନ ପ୍ରଣେତା, ମନୁସ୍ମୃତିରେ ଲେଖା ହେଇଛି, କହିଲେ, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବାଃ ତଥା ଗୃହସ୍ଥଙ୍ଗାଶ୍ରିତ୍ୟ ଇଏ ବର୍ତ୍ତନ୍ତେ ସର୍ବାଶ୍ରମାଃ। କହିଲା, ଯେମିତି ଅମ୍ଳଜାନ ବିନା କୌଣସି ପ୍ରାଣୀ ବଞ୍ଚି ପାରିବ ନାହିଁ, ଅଙ୍ଗାରକାମ୍ଳ ବିନା କୌଣସି ଉଦ୍ଭିଦ ବଞ୍ଚି ପାରିବେ ନାହିଁ, ବିନା ବାୟୁରେ ପ୍ରାଣୀ ଜଗତ ବଞ୍ଚିବ ନାହିଁ, ସେମିତି ଗୃହସ୍ଥର ବିନା ସହଯୋଗରେ ଆଉ ତିନୋଟି ଆଶ୍ରମ ବଞ୍ଚି ପାରିବେ ନାହିଁ। ଚାରୋଟି ଆଶ୍ରମ ଆର୍ଯ୍ୟ ସଂସ୍କୃତି ଭିତରେ, ଏକ ବ୍ରହ୍ମଚର୍ଯ୍ୟାଶ୍ରମ, ଦୁଇରେ ଗୃହସ୍ଥାଶ୍ରମ, ତିନିରେ ବାନପ୍ରସ୍ଥାଶ୍ରମ, ଚାରିରେ ସନ୍ନ୍ୟାସାଶ୍ରମ।
ସନ୍ନ୍ୟାସ।
ଇଏ ଚାରିଟା ଆଶ୍ରମ ଭିତରୁ ଅର୍ଥ ରୋଜଗାର କରିବା ପାଇଁ, ବୃତ୍ତି କରିବା ପାଇଁ କେବଳ ଅଧିକାର ଦିଆହେଇଛି କେବଳ ଗୃହସ୍ଥାଶ୍ରମ।
ଗୃହସ୍ଥ।
ବ୍ରହ୍ମଚାରୀ ମାନେ ଟଙ୍କା ରୋଜଗାର କରିବେ ନାହିଁ, ବାନପ୍ରସ୍ଥୀ ମାନେ ଘର ଦ୍ୱାର ସଂସାର ଛାଡିକି ଜଙ୍ଗଲକୁ ଯିବେ, ସେ ଟଙ୍କା ରୋଜଗାର କରିବେ ନାହିଁ, ସନ୍ନ୍ୟାସୀ ସତ୍ନ୍ୟାସୀ ସର୍ବତ୍ୟାଗୀ ସେ ଟଙ୍କା ରୋଜଗାର କରିବେନି। କିନ୍ତୁ ସମସ୍ତେ ଖାଇବେ, ସମସ୍ତେ ପିନ୍ଧିବେ, ସମସ୍ତଙ୍କ ପାଇଁ ଖାଦ୍ୟ ପେୟ ବାସହାରର ଆବଶ୍ୟକତା ଅଛି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ସୁଦାମା ଜଣେ ବ୍ରାହ୍ମଣ, ବିବାହ କରିଛନ୍ତି ଜଣେ ଗୃହସ୍ଥ, ୟାଙ୍କ ପାଇଁ ଟଙ୍କା ନିହାତି ଦରକାର। କିନ୍ତୁ ଏ ଟଙ୍କା ରୋଜଗାର କରୁନାହାନ୍ତି। ଟଙ୍କା ରୋଜଗାର କରୁଛନ୍ତି କେମିତି? ନା କେବଳ ଭିକ୍ଷାବୃତ୍ତି ଦ୍ୱାରା।
ଆଜ୍ଞା ଆଜ୍ଞା
ଏହା ମଧ୍ୟ ଏକ ବୃତ୍ତି। ବ୍ରାହ୍ମଣ ମାନଙ୍କର ବୃତ୍ତି ଶିଳଞ୍ଚ ବୃତ୍ତି। ଶିଳଞ୍ଚ ବୃତ୍ତି ପରେ ଭିକ୍ଷାବୃତ୍ତି। ବ୍ରାହ୍ମଣ ଯେତେ କୋଟିପତି ହେଲେ ସୁଦ୍ଧା ବ୍ରତ ଉପନୟନ ବେଳେ ବ୍ରାହ୍ମଣ କହେ ଭବନ ଭିକ୍ଷା ଦେହି। ଭିକ୍ଷାବୃତ୍ତି କରି ନିଜ ଘର ଚଳାଉଛନ୍ତି। ଆଜି ବଡ଼ ଦୁଃଖରେ ପଡ଼ିଛନ୍ତି, ଖାଇବାକୁ ନାହିଁ। ତେଣୁ ତାଙ୍କର ପତ୍ନୀ ଦୁଃଖର ସହିତ କହୁଛନ୍ତି, ହେ ମୋର ସ୍ୱାମୀ, ଆପଣଙ୍କର ବନ୍ଧୁ ପରା ଜଗତର ପତି ଦ୍ୱାରକାଧୀଶ ଭଗବାନ କୃଷ୍ଣ। ଆଜି ଆପଣଙ୍କର ବନ୍ଧୁ ଦ୍ୱାରକାପତି କୃଷ୍ଣ ଥାଉ ଥାଉ ଆମେ ଉପବାସରେ ଅଛେ ନା? ଆଜି ଭକ୍ତ ପ୍ରବର କହୁଛନ୍ତି, ହେ ମୋର ପ୍ରିୟ ସୁମତି, ତମେ ଏତିକି ବୁଝିପାରୁନ ମୋ ପ୍ରଭୁ କେତେ ବଡ ପ୍ରଭୁ, ତାଙ୍କରି ନାମ ଭିତରେ ଅମୃତ ଅଛି, ସେଇ ନାମାମୃତ ପାନ କରି ଆମେ ବଞ୍ଚିଯିବା। ରାତି ପାଇଲା, କିନ୍ତୁ ବିଚାର କଲେ ପ୍ରକୃତରେ ମୁଁ ସିନା ମୋ ପାଇଁ ବୈରାଗ୍ୟ ବୃତ୍ତି ଅବଲମ୍ବନ କରିବି, ମୁଁ ବିବାହ କରିଛି ମୋ ପରିବାର ପାଇଁ ଖୁବ କମରେ ବଞ୍ଚିବା ପାଇଁ କିଛି ଖାଦ୍ୟପେୟର ଆବଶ୍ୟକତା। ମୋ ସ୍ତ୍ରୀ ମନ୍ଦ କହୁନାହାନ୍ତି। ଦୁଇଟା କଥା ହବ, କିଛି ଧନ ବି ମିଳିଯିବ। ମୋ ପୂର୍ବ ସଖାକୁ ଅଧ୍ୟୟନ କଲା ବେଳେ, ପାଠ ପଢିଲା ବେଳେ ମୋର ବାଲ୍ୟ ସଖା କେତେ ସ୍ନେହ ମମତା ଭିତରେ ଆମେ ଆଜି ମନେ ପଡିଯାଏ ସେଇ ଦିନର କଥା। ଆଜି ମୁଁ ଦର୍ଶନ କରିବି ମୋର ବାଲ୍ୟ ବନ୍ଧୁ।
ବନ୍ଧୁକୁ।
କହିଲା, ଆନନ୍ଦ ମନରେ ଏହି ପରି ଭାବି ଚଳି ଯାଆନ୍ତି ବ୍ରାହ୍ମଣ, ଦ୍ୱାରାବତୀ ପୁରେ ଦର୍ଶନ କରିବେ ସେହି ଯେ ବିଶ୍ୱମୋହନ।
ମନ ଭିତରେ ଉଦ୍ଦାମ ଉତ୍ସାହ, ଆରେ ମୋର ବାଲ୍ୟ ସଖା, ବାଲ୍ୟ ବନ୍ଧୁକୁ ମୁଁ ଦର୍ଶନ କରିବି, ଏଇଟା ବଡ଼ କଥା। ଟଙ୍କା ପଇସା ବଡ଼ କଥା ନୁହଁ। ମୁଁ ଏତେ ଦିନ ପରେ ମୋ ବନ୍ଧୁକୁ ଦର୍ଶନ କରିବି, ମୋ ମନ ଭିତରେ ଯୋଉ ଉଦ୍ବେଳିତ ଆନନ୍ଦ ପ୍ରକାଶିତ ହବ, ମୁଁ ଗୌରବାନ୍ୱିତ ହେବି। ଯାଉଛନ୍ତି ବାଟରେ, ଏଇ ଉତ୍ସାହ ଭିତରେ ବୁଝି ପାରୁନାହାନ୍ତି ଯେ ନିଜର ବାଲ୍ୟ ବନ୍ଧୁ ଭଗବାନ ବାସୁଦେବ କୋଉଠି ଅଛନ୍ତି। ସେ ଯୋଉ ଜାଗାରେ ଅଛନ୍ତି ସେଟା ଦୁର୍ଗମ। ସେ ଦୁର୍ଗମ ସ୍ଥାନଟା କୋଉଠି? ଗୋଟିଏ ପଦ ଆପଣଙ୍କ ଆଗରେ ଉପସ୍ଥାପିତ କରିବି। ଆଜି ଦ୍ୱାରାବତୀପୁରର ଭୌଗୋଳିକ ଅବସ୍ଥିତି କୋଉଠି, କୃଷ୍ଣ କେତେ ଦୁର୍ଗମ ଜାଗାରେ ଅଛନ୍ତି, ଇଏ ବ୍ରାହ୍ମଣ ସୁଦାମା ପାଦରେ ଚାଲିକିରି ସେ ଜାଗାକୁ ଯିବ କେମିତି? କହିଲା ଅଗ୍ନି ଗର୍ଭା ରୈବତକ ଆଜି ଗିରି ବର୍ତ୍ମ ପ୍ରଭେଦକ, ଆଜି ଭୀମନାଦ ଉତ୍ପାଦକ ପୟ ଦୀପୟ, ଆଜି ସଂଘାତେ ଜାତ ଶିଖର, କୋଣେ ପ୍ରବେଶି ଭାସ୍କର, ଆଜି କରମଳାରତିଙ୍କର କୋଦଣ୍ଡମୟ, ଧୀରେ ସମୀପେ ବାଲୁକା ଭୂଖଣ୍ଡ, ଆଜି ଦ୍ୱାରାବତୀ ପୁର କର୍ତ୍ତା ଶିଖା ଶିଖଣ୍ଡ। ଦ୍ୱାରାବତୀ ପୁର ଆଜ୍ଞା, ଏଇଟା ତିଆରି ହେଇଥିଲା କାହିଁକି?
କାହିଁକି?
ଜରାସନ୍ଧର ଉପଦ୍ରବରୁ ରକ୍ଷା କରିବା ପାଇଁ ଯଦୁବଂଶୀ ମାନଙ୍କୁ।
କେବଳ ଜରାସନ୍ଧ।
ବାବରେ ଦୁର୍ଗ ଭଳି ପ୍ରାଚୀର ଭରି ରହିଛି କିଏ? ନା ଆଗ୍ନେୟଗିରି ରୈବତକ ପର୍ବତ। ଗୋଟିଏ ପୁରୁଣା ଆଗ୍ନେୟଗିରି ହେଲା ରୈବତଗିରି। ମଝିରେ ମଝିରେ ଅଗ୍ନି ଉଦ୍ଗୀରଣ ହୁଏ। ଭାରତର ପଶ୍ଚିମ ଦିଗରେ ଗୁଜୁରାଟ ଉପକୂଳରେ ରୈବତକ ପର୍ବତକୁ ଲାଗି ଆରବ ସାଗର, ଆରବ ସାଗର ଭିତରେ 12 ଯୋଜନ ପରିମିତ ବାଲି ଚଢା, ଯାହାର ପୂର୍ବ ନାଁ ଥିଲା କୁଶସ୍ଥଳୀ। କୁଶକୁ ସଫା କରିକିରି ଦ୍ୱାରାବତୀପୁର ନିର୍ମାଣ କରାହେଇଛି। ସେଇ ଜାଗାକୁ ବ୍ରାହ୍ମଣ ସୁଦାମା ପାଦରେ ଚାଲିକି ଯିବ। ବାବୁରେ ଆଶା ବାନ୍ଧୁଛି, ଜାଣି ନେଇ କେତେ ଦୁର୍ଗମରେ ବନ୍ଧୁ ଅଛି, କିନ୍ତୁ ମନର ଉତ୍ସାହରେ ଆଜି ଯାଉଛି। ପ୍ରଭୁଙ୍କ ପ୍ରତି ସେଇ ଲୟଟା ଅଛି, ବିଶ୍ୱାସ ଅଛି। କାରଣ ଭୟ କଣ ଜାଣେନି ଯେ ପ୍ରଭୁଙ୍କର ପାଖରେ ଆତ୍ମସମର୍ପିତ ହୁଏ, ତା ଜୀବନରେ ଭୟ କିଛି ନାହିଁ। ଜାଣି ନେଇ କେତେ ଦୁର୍ଗମରେ ବନ୍ଧୁ ଅଛି, କିନ୍ତୁ ମନର ଉତ୍ସାହରେ ଆଜି ଯାଉଛି। ପ୍ରଭୁଙ୍କ ପ୍ରତି ସେଇ ଲୟଟା ଅଛି, ବିଶ୍ୱାସ ଅଛି। କାରଣ ଭୟ କଣ ଜାଣେନି ଯେ ପ୍ରଭୁଙ୍କର ପାଖରେ ଆତ୍ମସମର୍ପିତ ହୁଏ, ତା ଜୀବନରେ ଭୟ କିଛି ନାହିଁ। ଓଡ଼ିଆ ଭାଗବତର ଗୋଟିଏ ପଦ କହିଲା, ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇ, ଯେବେ ନୟନ ବୁଜି ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ଯିଏ ପ୍ରଭୁଙ୍କ ଉପରେ ବିଶ୍ୱାସ କରେ, ଯାହା ପାଖରେ ଆତ୍ମସମର୍ପଣ ଭାବ ଅଛି, ଆଖି ବୁଜି ଅମଡ଼ା ମଡ଼ା ମାଡ଼ିଲେ ମଧ୍ୟ ତାର ପାଦ ଖସିଯାଏ ନା, ସିଏ ପଡ଼ିଯାଏ ନା। ଆଜି ସେଇ ଭକ୍ତ ସୁଦାମା ପ୍ରଭୁଙ୍କର ପାଦ ପଦ୍ମରେ ନିଜର ମନ ପ୍ରାଣକୁ ବିକ୍ରି କରିଛି ବୋଲି ଦୁର୍ଗମ ରୈବତକ ପର୍ବତକୁ ଅତିକ୍ରମ କରି ସମୁଦ୍ର ଭିତରେ ଯୋଉ ରାସ୍ତାକୁ ଯାଇପାରୁନଥିଲା ଜରାସନ୍ଧ, 23 ଅକ୍ଷୌହିଣୀ ସୈନ୍ୟର ମାଲିକ, ସେ ଅତିକ୍ରମ କରିପାରିନି ରୈବତକ ପର୍ବତ। ସେଇ ଅଞ୍ଚଳକୁ ଯିବ ଆଜ୍ଞା ବ୍ରାହ୍ମଣ ସୁଦାମା ପାଦରେ ଚାଲିକି। ପ୍ରଭୁଙ୍କର ଏତିକି ଭରସା, ଏତିକି ପ୍ରଭୁଙ୍କ ଉପରେ ତାର ଆସ୍ଥା ଅଛି, ସେ ଯାଉଛି। ଏ ଦୁର୍ଗମ ରୈବତକ ପର୍ବତ କେତେ ଉଚ୍ଚା ଭାବରେ ଆପଣଙ୍କର ମହାକବି ମାଘଙ୍କର ଶିଶୁପାଳ ବଧମରୁ ଗୋଟିଏ ଶ୍ଲୋକ ମୁଁ ଟାଣି ଆଣୁଛି। କହିଲା, ଉଦୟତି ରଶ୍ମି ବିତତୋର୍ଧ ରଶ୍ମି ରଜ୍ଜା ବହିରି ମରୁଚୌ ହିମ ଧାମନି ଜାତି ଚାସ୍ତଂ ବହତି ଗିରିରୟಂ ବିଲମ୍ବୀ ଘଣ୍ଟା ଗୟ ପରିବାରିତ ବାରଣେନ୍ଦ୍ର ନୀଳମ।
କେଡେ ଉଚ୍ଚା ଏ ରୈବତକ ପର୍ବତ! ମହାକବି ମାଘ ପ୍ରମାଣ କରୁଛନ୍ତି ଶିଶୁପାଳ ବଦ୍ଧ ମହାକାବ୍ୟରେ। କହିଲେ, ରୈବତକ ପର୍ବତ ଏତେ ଉଚ୍ଚା ଯେ ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଚନ୍ଦ୍ର ଉଦୟ ହଉଛନ୍ତି, ଏ ଯୋଡ଼ିକ ଯାକ ରହୁଛନ୍ତି ରୈବତକ ପର୍ବତର ଠିକ ମଝିରେ ଅଣ୍ଟା ଜାଗାରେ। ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର। ଇଏ ତା ଶିଖର ଛୁଇଁ ପାରୁନାହାନ୍ତି, ଅଧା ଯାଏଁ ରହୁଛନ୍ତି। ଇଏ ଦେଖାଯାଉଛି କେମିତି ନା, ଗୋଟେ ବଡ ହାତୀର ଦି ପିଠି ପଟେ ଯୋଡ଼େ ବଡ ଘଣ୍ଟା ଝୁଲିଲା ଭଳିଆ ଦେଖାଯାଉଛି। ବହତ ଗିରିରୟମ ବିଲମ୍ବୀ ଘଣ୍ଟା। ଇଏ ସୂର୍ଯ୍ୟ ଆଉ ଚନ୍ଦ୍ର ଆଜି ରୈବତକ ପର୍ବତର ଘଣ୍ଟା ଭଳି ଦିଶୁଛନ୍ତି। ତ ସୁଦାମା ବ୍ରାହ୍ମଣ ସେଇ ପ୍ରଭୁଙ୍କୁ ଡାକି ଡାକି ଯେତେବେଳେ ଅତିକ୍ରମ କରୁଛି ନିବିଡ଼ ବନ ପ୍ରଦେଶରେ, କେତେ ହିଂସ୍ର ଶ୍ୱାପଦ, ଅଜଗର ସର୍ପ, ମହାବଳୀ ଭୟଙ୍କର ବାଘ ସିଂହକୁ ଅତିକ୍ରମ କରି ସେଇ ପ୍ରଭୁଙ୍କ ଭରସାରେ ଚାଲିଛି। ବାବାରେ, ପ୍ରବଳ ବର୍ଷା ଋତୁ, ପ୍ରବଳ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ବର୍ଷା ଋତୁର ପ୍ରାଦୁର୍ଭାବ ବୃଦ୍ଧି ହେଲା। ଗୋଟିଏ ପଦ ମନେ ପଡ଼ିଯାଏ। ଆପଣଙ୍କର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଗର୍ବ ଆଉ ଗୌରବ। ବର୍ଷା ଋତୁକୁ ବର୍ଣ୍ଣନା କରିଛନ୍ତି ବିରୋଧାଭାସ ଅଳଙ୍କାର। ଆଜିକାଲି ଯୁଗରେ ପାଲାରୁ ଅଳଙ୍କାର ହଟିଗଲାଣି। ହେଲା ବିରୋଧାଭାସ ପ୍ରକଟାଇ କବିରେ ବରଷା ସମୟ ସଞ୍ଚାରୀ। ଆଉ ବ୍ୟାପୀ ଶୋଭା ଦିଶେ, ଭୟଙ୍କର ଦିଶେ, ଗରାସେ ଘନା ଘନ ହରି ବିସର୍ଜଇ ଯେ ଅତି ଆନନ୍ଦରେ ଜୀବନ। ଆଉ ବିଧିରେ କାଳିକା ମହିଷ ସନ୍ତାପ। ନାସିକରେ ପ୍ରମୋଦ ବିସର୍ଜଇରେ ଆଜି ଅତି ଆନନ୍ଦରେ ଜୀବନ। ବର୍ଷା ଋତୁ ହେଇଛି, ପ୍ରବଳ ବର୍ଷା, ଭୟଙ୍କର ବର୍ଷା ହଉଛି ବାବାରେ, ଚତୁର୍ଦିଗ ଅନ୍ଧକାର ହେଇଛି, ବିଜୁଳି ଚମକୁଛି ବାବାରେ। ନଦୀ ପାରି ହେଲେ ଆର ପଟକୁ ଯିବେ ସୁଦାମା। ଏତିକି ବେଳେ ସମୟ ସରି ସରି ଯାଉଛି। ପ୍ରଶ୍ନ ଅଛି ମୋ ପାଇଁ ଭାଇଙ୍କର, କର୍ମ କାହାକୁ କହନ୍ତି? କେମିତି କର୍ମ କଲେ ଜଣେ ନିଜର ପ୍ରକୃତ ଜନ୍ମକୁ ସାର୍ଥକ କରିବ? କର୍ମ ଶବ୍ଦର ପ୍ରକୃତ ଅର୍ଥ କଣ ଟିକେ ବିଚାର କରନ୍ତୁ ଆଜ୍ଞା। କର୍ମ ଶବ୍ଦର ପ୍ରକୃତ ଅର୍ଥ ହେଲା ଧର୍ମ। ଧର୍ମର ଅନ୍ୟ ରୂପ ହେଲା ଆଜ୍ଞା କର୍ମ। ଏ କଥା କହିଛନ୍ତି କବି ଦୀନକୃଷ୍ଣ ଦାସ। କହିଲା, କହଇ କୁରଙ୍ଗ ନେତ୍ରା ଯେ ଯାହାର କର୍ମ କରିଲେ ସେ ଧର୍ମ, ପୁଣି ନ କଲେ କର୍ତ୍ତବ୍ୟ କର୍ମ। କର୍ମ କହିଲେ କର୍ତ୍ତବ୍ୟ। ଯୋଉ କର୍ମ କଲେ ଜଗତର ମଙ୍ଗଳ ହୁଏ, ସେଇ କର୍ମକୁ କର୍ତ୍ତବ୍ୟ କର୍ମ କୁହାଯାଏ। ତାର ଅନ୍ୟ ନାମ ହେଲା ଧର୍ମ। ତାହାକୁ ସତ୍କର୍ମ କୁହାଯାଏ। ପ୍ରତ୍ୟେକ ପ୍ରାଣୀ କରିବା ଉଚିତ। ସେଇ ସତ୍କର୍ମର ପ୍ରତୀକ ହଉଛନ୍ତି ସୁଦାମା ବ୍ରାହ୍ମଣ। ଆଜି ନଦୀ ପାରି ହେଲା ବେଳେ ପ୍ରଭୁଙ୍କର ପାଦ ପଦ୍ମରେ ଆଜ୍ଞା ଭୟଙ୍କର ନଦୀ, କେମିତି ପାରି ହେବେ? ପ୍ରଭୁଙ୍କୁ ଡାକୁଛନ୍ତି, କହିଲେ, ହେ କୃଷ୍ଣ, ହେ କେଶବ, ସତରେ କଣ ମୁଁ ପାରି ହେଇ ପାରିବିନି ଏ ନଦୀ? ଏପଟେ ପଶା ଖେଳୁଛନ୍ତି ଭଗବାନ କୃଷ୍ଣ ରୁକ୍ମିଣୀଙ୍କ ସାଙ୍ଗରେ, ପଶା କାଠି ଖସି ପଡିଲା ହାତରୁ। ସେଦିନ ରୁକ୍ମିଣୀ ପରିହାସରେ କହିଲେ, ହେ ପ୍ରଭୁ, ଏତେ ଚଳଚଞ୍ଚଳ ମନ କାହିଁକି? ଅନ୍ୟ କୌଣସି ନାରୀ ପ୍ରତି ଆପଣ ଲାଳାୟିତ ହଉଛନ୍ତି କି? କାହାକୁ କଣ୍ଟ ଦେଇଛନ୍ତି କି? ରସିକ ନାଗରକୁ କଣ୍ଟ ଦେଇଛନ୍ତି କି? ପ୍ରଭୁ କହିଲେ, ନା ନା ନା, ମୋର ଜଣେ ବନ୍ଧୁ ଆଜି ବିପଦ ଭିତରେ ପଡିଛନ୍ତି, ଯାଉଛି ଉଦ୍ଧାର କରିବି। ଆଉ କୈବର୍ତ୍ତ ବେଶରେ ମହାପ୍ରଭୁ ଏବେ ତହିଁ ହୋଇଲେ ହାଜର। ଗଙ୍ଗା ନାମ ଦେଇ ଡାକୁଛନ୍ତି ଏବେ, ଆସ ଆସ ଦ୍ୱିଜବର।
ଆରେ 12 ବର୍ଷର ବାଳକ କୈବର୍ତ୍ତ ପୁତ୍ର ନାବିକ ପହଞ୍ଚି ଯାଇଛନ୍ତି। କହିଲେ, ହେ ବ୍ରାହ୍ମଣ ପୁଅ, ଆସ ଆସ, ମୁଁ ତମକୁ ପାରି କରିଦେବି। ସୁଦାମା ବ୍ରାହ୍ମଣ ଦେଖିଲେ ଭଙ୍ଗା ନା, 12 ବର୍ଷର ପିଲା, ପ୍ରବଳ ବାତ୍ୟା ବହୁଛି। କହିଲେ, ବାପା, ତୁ କେମିତି ପାରି କରିବୁ ରେ? ନା, ମୋର ପୁରା ଏଇଟା ବୃତ୍ତି, ମୁଁ ତମକୁ ପାରି କରିଦେବି, ତମେ ନିର୍ବିଘ୍ନରେ ବସ। ବସି ପଡିଲେ ଡଙ୍ଗାରେ। ମଝି ନଈରେ ପ୍ରବଳ ବାତ୍ୟା ହେଲା, ଡଙ୍ଗା ଘୁରିଲା, ହାତ ଛାଡ଼ିଦେଲା ବାଳକ। କହିଲା, ଏବେ ତମେ ନିଜକୁ ନିଜେ ରକ୍ଷା କର, ମୁଁ ପାରିବି ନାହିଁ। ସୁଦାମା ବ୍ରାହ୍ମଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତକୁ ଟେକି ଦଉଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦେ ଡାକୁଛନ୍ତି, ହେ ପ୍ରଭୁ, ଗୋଟିଏ ପଦ ବାଙ୍କ ଦାସ କହିଲା, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ, ମୁଖ ଗଲି ରଙ୍ଗରାଜୀବ ଲୋଚନ ଶୁଣ ମୋର ଗୁହାରି, ପଙ୍କଜ ମୁଖ ଗଲି ସରି ହେ। ସମୟ ଶେଷ ହେଇଯାଇଛି, ପହଞ୍ଚି ଯାଇଛନ୍ତି, ହୁଏତ ପ୍ରଭୁଙ୍କ ଦୟାରେ ପାରି ହେଇଯାଇଛନ୍ତି ବ୍ରାହ୍ମଣ। ମୋର ପ୍ରଶ୍ନ, ମୋର ବଡ ଭାଇଙ୍କି ପ୍ରଶ୍ନ, ମୁଁ ଗଲାବେଳେ ପ୍ରଶ୍ନ ପଚାରିକି ଯାଉଛି ଯେ ସତୀତ୍ୱ ଗୋଟେ ମହାନ ଶକ୍ତି। ଆଜି ସୁମତି ଗୋଟେ ସତୀ ନାରୀ, ଧନ ନଥାଉ ପଛେ ଯିଏ ନିଜର ପତିପରାୟଣତା ବଜାୟ ରଖିଛନ୍ତି, ପାତିବ୍ରତ ଧର୍ମକୁ ବଜାୟ ରଖିଛନ୍ତି, ସେଇ ସତୀତ୍ୱ ଶକ୍ତି ବଳରେ ଆଜି ସମସ୍ତ ବିପଦକୁ ଅତିକ୍ରମ କରି, ଦୁର୍ଗମ ଗିରି ପର୍ବତ ଅଞ୍ଚଳକୁ ଅତିକ୍ରମ କରି ସୁଦାମା ବ୍ରାହ୍ମଣ ପହଞ୍ଚିବେ ଯାଇକି ଦ୍ୱାରକାରେ। ତାହେଲେ ସତୀ ପ୍ରକୃତରେ କିଏ? ଇଏ ଗୋଟିଏ ପତ୍ନୀ ଗୋଟିଏ ପତିକୁ ନିଜର ବ୍ରତ ଭାବରେ ଗ୍ରହଣ କରିଥିଲା ବେଳେ ପୁରାଣ ଭିତରୁ ଆମେ ଦେଖିଛୁ ଅନ୍ୟ ଅନେକ ମହନୀୟା ନାରୀ ଅଛନ୍ତି ଯୋଉମାନେ ଏକରୁ ଅଧିକ ସ୍ୱାମୀ ଗ୍ରହଣ କରିଛନ୍ତି, ତାଙ୍କ ପାତିବ୍ରତ୍ୟ ଧର୍ମରେ ନଷ୍ଟ ହେଇନି, ତାଙ୍କ ସତୀତ୍ୱ ନଷ୍ଟ ହେଇନି। ତାହେଲେ ପ୍ରକୃତରେ ସତୀତ୍ୱର ସଂଜ୍ଞା କଣ? ପ୍ରକୃତରେ ସତୀ କାହାକୁ କୁହାଯାଏ? ଏ କଥାଟା ମୋର ବଡ ଭାଇଙ୍କ ପାଇଁ ରହିଲା, ସେ ତାଙ୍କର ବୁଝେଇକି କହିବେ। ହଉ, ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ। ପ୍ରଭୁଙ୍କ ମାୟାରେ ଦ୍ୱାରକାପୁରରେ ପହଞ୍ଚିଲେ ଦୁଇ ଜଣ। ହଉ, ଶୁଣରେ ମନ ଗୁଆର ତାସ ଖେଳ ବିଚାର,
ଶୁଣରେ ମନ ଗୁଆର
ତାସ ଖେଳ ବିଚାର,
ଶୁଣରେ ମନ ଗୁଆର।
ଆଜି ଟିକାଟିକୁ ଲୟ କରି ଭବାଧିରୁ ହେବୁ ପାର,
ଟିକାଟିକୁ ଲୟ କରି ଭବାଧିରୁ ହେବ ପାର, ମନ ଗୁଆର
ଶୁଣରେ ତାସ ଖେଳ ବିଚାର।
ସାଧୁବାଦ ଦେଉଛି ଆମର ପ୍ରଫୁଲ୍ଲ କୁମାର ଦାସ ବାବୁଙ୍କୁ। ଜନ୍ମରୁ ଯେ ବ୍ରାହ୍ମଣ ଭାବରେ ଜନ୍ମ ହୋଇଛନ୍ତି, ସବୁବେଳେ ବ୍ରାହ୍ମଣ ନୁହନ୍ତି, ସେ ବିପ୍ର। କିନ୍ତୁ ଏ ସୁଦାମା ଇଏ ବ୍ରାହ୍ମଣ ମୂଳରୁ ଭକ୍ତି ଭାବରେ ଭାବିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ଏକନିଷ୍ଠ ସାଧକ ହୋଇ ସେ ବ୍ରାହ୍ମଣ ହେଇଯାଇଛନ୍ତି। ସେଇ ବ୍ରାହ୍ମଣ ହେତୁ ଏବେ ବି ସୁଦ୍ଧା ତାଙ୍କ ହେତୁରେ ଅଛି ଯେ ମୋର ବାଲ୍ୟ ସଙ୍ଗ ଶ୍ରୀକୃଷ୍ଣ ପାଖକୁ ଯିବି। ତେଣୁ ଇଏ ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ଭଗବାନ ଭଙ୍ଗା ଦଦରା ନାବରେ ଛୋଟ ବାଳକ ରୂପରେ ଝଡ଼ ମଧ୍ୟରେ ଅତି ଅବିଶ୍ୱାସନୀୟ ପରିସ୍ଥିତି ଭିତରେ ତାଙ୍କୁ ରକ୍ଷା କରିଛନ୍ତି। ପରବର୍ତ୍ତୀ କିଭଳି ହେବ ତାହା ଦେଖିବାକୁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।